ଜୁହାର, ମୁଇଁ ଦୀପା। ଆସୁନ୍ ଶୁନ୍ମା ଅଗଷ୍ଟ 8 ତାରିଖ ଶନିବାର ଦିନ ଲୋକାଲ ବୋଲଠାନୁ ଲୋକାଲ ଖବର। ଆସ୍ମା ବରଗଡ଼ ଜିଲ୍ଲାକେ। ଇହାଦେ ତକ୍ ବରଗଡ଼ ଜିଲ୍ଲାନ 577ଟା କରୋନା ମାମଲା ସାମ୍ନାକେ ଆଇଛେ। ସେନୁ ଟୋଟାଲ 404 ଜଣ ସୁସ୍ଥ ହେଇଛନ୍ ଆର୍ ଜଣେ ମରିଯିବାନୁ 172 ଜଣ ସକ୍ରିୟ ଅଛନ୍। ଜୁଲାଇ ମାସନ ଜିଲ୍ଲା ପ୍ରଶାସନ ତରଫୁ ଗୁଟେ ହପ୍ତାର ଶନିବାର ଆଉ ରବିବାର ବନ୍ଦ ରହୁଥିଲା। ହେଲେ ଇ ଅଗଷ୍ଟ ମାସନ ଆଉ ସଟ୍ଡାଉନ୍ ନାଇଁ ହୁଏ ବୋଲି କହିଛନ୍। ବରଗଡ଼ନ କୋଭିଡ ଆକ୍ରାନ୍ତର ସଂଖ୍ୟା ବଢ଼ୁଥିବାରୁ RT-PCR ପରୀକ୍ଷା ଆରମ୍ଭ କରବାର୍ ଲାଗି ଆମ୍ ଆଦମୀ ପାର୍ଟି ଦାବି କରୁଛନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ଯୋଦ୍ଧାମାନଙ୍କର ଉତ୍ସାହିତ କରବାର୍ ଲାଗି ପ୍ରାର୍ଥନା ଆର୍ କରୋନା ମହାମାରୀ ରକ୍ଷା ପାଇବାର୍ ଲାଗି କୋଭିଡ ନିୟମ ମାନବାର୍ ଲାଗି ଶପଥ ପାଠ କରିଛନ୍। ବରଗଡ଼ ଜିଲ୍ଲା ମେହେର ସମାଜ ତରଫୁ ଗଙ୍ଗାଧର ଜୟନ୍ତୀ ପାଲିତ ହଉଛେ। ବରଗଡ଼ ସହରର ଭିନ୍ନ ଭିନ୍ନ ରାସ୍ତା ତରାନ ଅନ୍ଧାର ରହୁଥିବାନୁ ଅସାମାଜିକ ଲୋକମାନଙ୍କର ଅସର ବଢ଼ତେଲ ଯାଉଛେ। କରୋନା ମୁକାବିଲା ଲାଗି ହର ପଞ୍ଚାୟତର ସଂଗ୍ରହ କେନ୍ଦ୍ରକେ 5 ଲାଖ ଟଙ୍କା ଅନୁଦାନ ଆଇବା ବୋଲି ଘୋଷଣା ହେଇଥିଲା। ଅଧିକାଂଶ ପଞ୍ଚାୟତର ଅନୁଦାନ ଟଙ୍କା ନାଇଁ ମିଲବାରୁ ଅଭିଯୋଗ କରିଛନ୍ ସରପଞ୍ଚମାନେ। ଆସ୍ମା ସମ୍ବଲପୁର ଜିଲ୍ଲାକେ। ସମ୍ବଲପୁର ଜିଲ୍ଲା ବରଗାଁନ 7 ଜଣ କରୋନାରେ ଆକ୍ରାନ୍ତ ହେଇଥିବା ରୋଗୀ କୋଭିଡ ହସ୍ପିଟାଲକେ ଯିବାର ଲାଗି ମନା କରୁଛନ୍। ହେଥିର୍ଲାଗି ଗାଁ ଲୋକେ ରାସ୍ତାରୋକ କରିଛନ୍। ସମ୍ବଲପୁରନ କରୋନା ବଢ଼ତେଲ ଯାଉଥିବାନୁ ହୀରାକୁଦନ କରୋନା ସଂକ୍ରମଣ ଡର ରହିଛେ। ବୁର୍ଲାନ ପାଖାପାଖି 123 ନ ପହଞ୍ଚିଲାନ କରୋନା ଗ୍ରାଫ। ଫେର୍ ଥରେ ବିଷ୍ଣୁ ମନ୍ଦିର ପଡ଼ାର ଜଣେ ସଂକ୍ରମିତ ଥିବାର ଜଣାପଡ଼ିଛି। ପ୍ରତି ପ୍ରତି ପଡ଼ାନ ବାହାରୁଛି କରୋନା। ସମ୍ବଲପୁର ରେଲମଣ୍ଡଳ ତରଫରୁ ଗୋଟେ ଭର୍ଚୁଆଲ ପ୍ରେସ୍ ମିଟ୍ନ ଆଗରୁ ବନା ହେଇଥିବା ୱାଗନର ରକ୍ଷଣାବେକ୍ଷଣ ଲାଗି ଡିପୋର କାମ ଆରମ୍ଭ ହେବା। ସମ୍ବଲପୁର ଜିଲ୍ଲା ବଡ଼ବାହାଲ ପଞ୍ଚାୟତର 5ଟା ଗାଁକେ ସଟ୍ଡାଉନ୍ ଘୋଷଣା କରାହେଇଛି। ଆପଣମାନେ ଶୁଣୁଛନ୍ ଲୋକାଲ ବୋଲନୁ ଲୋକାଲ ଖବର। ଆସ୍ମା ବଲାଙ୍ଗୀର ଜିଲ୍ଲାକେ। ବଲାଙ୍ଗୀର ଜିଲ୍ଲାନ ସବୁଦିନ କରୋନା ପଜିଟିଭ ସଂଖ୍ୟା ବଢ଼ବାର୍କେ ଲାଗିଛେ। ହେଥିଲାଗି ସଂକ୍ରମଣକେ ରୋକବାର୍ ଲାଗି ଜିଲ୍ଲାପାଳ 4 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍। ବଲାଙ୍ଗୀର ଜିଲ୍ଲାନ ନୂଆଖାଇ ଭଳିଆ ଗଣପରବକେ କ୍ଷତି ହେଲା ଭଳିଆ ରାଜ୍ୟ ସରକାର କେନ୍ସି ପଦକ୍ଷେପ ନାଇଁ ନଉନ୍। ଯଦି ନେବେ ବେଲେ କୋସଲାଞ୍ଚଳ ଜନସାଧାରଣମାନେ କ୍ଷମା ନାଇଁ କରନ୍ ବୋଲିକରି କୋଶଲ ରାଜ୍ୟ ସମନ୍ୱୟ ସମିତିର କେନ୍ଦ୍ରୀୟ ଅଧ୍ୟକ୍ଷ ପ୍ରମୋଦ ମିଶ୍ର ଆର୍ ସାଧାରଣ ସମ୍ପାଦକ ସୁନୀଲ ପୁରୋହିତ ମତଦାନ ଦେଇଛନ୍। ବଲାଙ୍ଗୀର ଜିଲ୍ଲା ଦେଓଗାଁନ 7ଟା ପଜିଟିଭ ଚିହ୍ନଟ ପରେ ଗାଁରେ ବସଲା ହାଟ। ଚାଷୀମାନଙ୍କର ଭିନ୍ନ ଭିନ୍ନ ସମସ୍ୟାକେ ନେଇକରି ପାଟନାଗଡ଼ ବିଜେପି ତରଫରୁ ମୁଖ୍ୟମନ୍ତ୍ରୀ ନିଜେ ଉପଜିଲ୍ଲାପାଳକେ ଗୋଟେ ଦାବିପତ୍ର ଦେଇଛନ୍। ସେନ କହିଛନ୍, ଚାଷୀମାନକେ ଫସଲ ବୀମା ସହାୟତା ନାଇଁ ମିଲବାର, ଆନ୍ଦୋଳନ ଲାଗି ଲୋକମାନେ ସଜବାଜ ହଉଛନ୍। ଆସ୍ମା ସୁବର୍ଣ୍ଣପୁର ଜିଲ୍ଲାକେ। ସୁବର୍ଣ୍ଣପୁର ଜିଲ୍ଲାନ କରୋନାର ଆକ୍ରାନ୍ତ ସଂଖ୍ୟା 133 ହେଲାନ। ଗୁଟେ ପରିବାର 4 ଜଣଙ୍କର କରୋନା ପଜିଟିଭ ବାହାରିଛେ। ହେନ୍ତା ବୌଦ୍ଧନ ବି 196 ଜଣ ସଂକ୍ରମିତ ହେଲେନ। ସୁବର୍ଣ୍ଣପୁର ଜିଲ୍ଲାନ ବିଦ୍ୟୁତ ତାର ଲାଗିକରି ଗୋଟେ ଚାଷୀର ମୃତ୍ୟୁ ହେଇଛେ। ପରିବାରର ଲୋକମାନକେ କ୍ଷତିପୂରଣ ଲାଗି 3 ଲାଖ ଟଙ୍କା ସହାୟତା ମିଲବା ବୋଲି କମିଶନ ନିର୍ଦ୍ଦେଶ ଦେଇଛନ୍। ଆମେ ଶୁଣୁଥିଲା ଲୋକାଲ ବୋଲନୁ ଅନେକ ଗଣମାଧ୍ୟମର ଖବର। ଏନ୍ତା ଆହୁରି ଲୋକାଲ ଜିନିଷ ମାନେ ଜାନବାର୍ ଲାଗି ଆଣ୍ଡ୍ରଏଡ୍ ଆପ୍ ପ୍ଲେ ଷ୍ଟୋରନୁ ଲୋକାଲ ବୋଲ ଆପ୍ ଡାଉନଲୋଡ୍ କରୁନ୍।